ରାୟଗଡ଼ା ଜିଲ୍ଲା ବେଦାନ୍ତର ରାସ୍ତା ନିର୍ମାଣକୁ ନେଇ କାଶୀପୁର ଅଞ୍ଚଳ ଅଶାନ୍ତ ହୋଇପଡ଼ିଛି। କାଶୀପୁର ବ୍ଲକ ଶାଗବାରୀ ଗ୍ରାମଠାରେ ପୋଲିସ ଉପରେ ଆକ୍ରମଣ କରିଛନ୍ତି ଖଣି ଖନନ ବିରୋଧୀ। ସିଜିମାଳି ଅଞ୍ଚଳ 10 ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତ ବାସିନ୍ଦା ବେଦାନ୍ତ କମ୍ପାନୀ ନିର୍ମାଣ ପାଇଁ ଆରମ୍ଭରୁ ତୀବ୍ର ବିରୋଧ କରିଆସୁଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ରାଜ୍ୟ, କେନ୍ଦ୍ର ଏ ଅଞ୍ଚଳର ନିରୀହ ଗରିବ ପରିବାରକୁ ଶାନ୍ତିରେ ଶୁଆଇ ଦେଉନଥିବା ଲୋକେ ପ୍ରକାଶ କରିଛନ୍ତି। କାଶୀପୁର ବ୍ଲକ ଅଞ୍ଚଳର ଆଦିବାସୀ ବର୍ଷ ବର୍ଷ ଧରି ଘଞ୍ଚ ପାହାଡ଼ ଜଙ୍ଗଲରେ ବସବାସ କରି ନିଜର ଜୀବନ ଜୀବିକା ଆମ୍ବ, ଜାମ୍ବ, ଟୋଲ, କାଠ, ପତ୍ର, ମଉଲ ଇତ୍ୟାଦି ବିକ୍ରି କରି ପରିବାର ଭରଣ ପୋଷଣ କରୁଛନ୍ତି। ଏହି ଜଳ ଜଙ୍ଗଲ ମାଟିକୁ ବିଦେଶୀ କମ୍ପାନୀ ହାତରେ ଦେଲେ ଆମ ଜୀବନ ଛାରଖାର ହୋଇଯିବ ବୋଲି ରାସ୍ତା କାମକୁ ବିରୋଧ କରି ଆନ୍ଦୋଳନକାରୀମାନେ ରାତିସାରା ଜଙ୍ଗଲ ପାହାଡ଼ ଉପରେ ଜଗି ରହିଥିଲେ। କିନ୍ତୁ ସରକାର ପୋଲିସ ଲଗାଇ ସେମାନଙ୍କୁ ଆକ୍ରମଣ କରିଥିବା ମତ ରଖିଛନ୍ତି। ଆନ୍ଦୋଳନକାରୀ ଓ ପୋଲିସ ମୁହାଁମୁହିଁ ଆକ୍ରମଣ। ଆନ୍ଦୋଳନକାରୀ ସମେତ ରାୟଗଡ଼ା ଏସ୍ଡିପିଓ ଗୌରୀଶଙ୍କର ସାହୁ, କାଶୀପୁର ଆଇଆଇସି ଦେବଦତ୍ତ ମଲ୍ଲିକ, ଗଣ୍ଡିରମଞ୍ଚ ଆଇଆଇସିଙ୍କ ସମେତ 30 ଉର୍ଦ୍ଧ୍ୱ କନେଷ୍ଟବଳ ଆହତ ହୋଇଛନ୍ତି। ସେଥିମଧ୍ୟରୁ 7 ଜଣ ଗୁରୁତର ହୋଇପଡ଼ିବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ ଆହତ ପୋଲିସ କର୍ମଚାରୀମାନେ କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲାପାଳ ଆଶୁତୋଷ କୋଙ୍କଣୀ, ଏସ୍ପି ସତ୍ୟ ଏସ୍ କୁମାର ସମେତ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଶାଗବାରୀ ଅଞ୍ଚଳରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କାଶୀପୁର ବ୍ଲକର ସିଜିମାଳି ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ ବେଦାନ୍ତ ଆଲୁମିନା କମ୍ପାନୀ ଶାଗବାରୀରୁ ସିଜିମାଳି ଅଞ୍ଚଳ ଯିବା ପାଇଁ ରାସ୍ତା ନିର୍ମାଣ କାମ ଆରମ୍ଭ କରୁଥିଲା। ନିର୍ମାଣ କାର୍ଯ୍ୟକୁ ଲୋକେ ଆରମ୍ଭରୁ ବିରୋଧ କରି ଆସୁଛନ୍ତି। ପ୍ରଶାସନ ନିରୀହ ଗରିବ ଆଦିବାସୀଙ୍କ ଦୁଃଖ ବୁଝିବାରେ ଅସମର୍ଥ ସ୍ପଷ୍ଟ ଜଣାପଡ଼ିଛି ବୋଲି ବୁଦ୍ଧିଜୀବୀ ସାଧାରଣରେ ଚର୍ଚ୍ଚା ଚାଲିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ରିମାଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଜି ଆମର ଯୋଉ କଣ୍ଟାମାଳରେ ଗ୍ୟାସ୍ ବମ୍ ରାତିରେ ଆସି ପ୍ରତ୍ୟେକ ଘରେ ତାଲା ଦେଇ, ପ୍ରତ୍ୟେକର ଘର ଚପି, ପ୍ରତ୍ୟେକର ଗାଡ଼ି ଚପି ଅନ୍ୟାୟ କରୁଛି। ଏଟା ମୋହନ ସରକାର, ମୋହନ ଚରଣ ମାଝୀ ବୋଲୁଛନ୍ତି ତାକୁ। ମୋହନ ଚରଣ ମାଝୀ ସେ ନାହିଁ, ପ୍ରକୃତରେ ବେଦାନ୍ତ ମୈତ୍ରୀର ଚୋର ସେ ଡକାୟତ। ଆଜି ବି ଆମ ଡକାୟତ ଗୁଣ୍ଡାଗିରି ସମସ୍ତେ ସେମାନେ ପର୍ସ ଡ୍ରେସ୍, ପୁଲିସର ଡ୍ରେସ୍ ଲଗେଇ କରି ଆମର ବାରମ୍ବାର ଆମର 20-30ଟା ବମ୍ ମାରି ଆମର ଗାଁର ଲୋକମାନଙ୍କର ବହୁତ ମା ଭଉଣୀମାନଙ୍କୁ ବି ଆଟାକ୍ କଲେ, ମାଡ଼ ମଧ୍ୟ ମାରିଲେ। ପ୍ରତ୍ୟେକ ଘରେ କବାଟ ବନ୍ଦ କରି ଆମକୁ ଏଭଳିଆ ଅତ୍ୟାଚାର କରୁଛନ୍। ଏଟା ମୋହନ ସରକାର ମାଝୀ, ମୋହନ ମାଝୀ ତରଫରୁ ଆମର ଏଇ ଅଞ୍ଚଳରେ ଦମନ ଚାଲିଛି। ମୋହନ ମାଝୀ ହେଉଛି ଆମର ଦଳିତ ଆଦିବାସୀମାନଙ୍କର ଦମନ କରି ତାଙ୍କର ପରିବାର ବଞ୍ଚାଇବା ପାଇଁ ସେ ତାଙ୍କର ପରିବାର ଧ୍ୱଂସ ହେଇଯିବେ। ଆମର ଯେଉଁ ଦିଲ୍ଲୀରେ ଥାଉ କି ପଲ୍ଲୀରେ ଥାଉ, ସେ ଜଣେ ଆମ ଅଞ୍ଚଳର, ଆମର ଓଡ଼ିଶାର ସେ ଜଣେ ଆଦିବାସୀ। ତାର ବାପା ହେଉ କି ତାର ମା ହେଉ, ତାକୁ କେତେ କଷ୍ଟ କରି ପାଠ ପଢ଼ୁଥିବ। ଆମର ସିଜିମାଳି ଆମକୁ ବଞ୍ଚାଇବା ପାଇଁ ସେ ଆମକୁ ଫୋର୍ସ ପୋଲିସ ପଠେଇ କରି ଆମକୁ ଦମନ ଚାଲିଛି, ସେ ଅନ୍ୟାୟ କରୁଛେ। ବିଜେପି ସରକାର ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ମୋହନ ମାଝୀ ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, ବିଜେପି ସରକାର ମୁର୍ଦାବାଦ, କଲେକ୍ଟର ମୁର୍ଦାବାଦ, ରାୟଗଡ଼ ଏସପି ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ, କାଶୀପୁର ଏସ୍ ମୁର୍ଦାବାଦ, କାଶୀପୁର ଅଞ୍ଚଳର
ଭିତରେ ପଶିଗଲେ, ଗାଁ ଭିତରେ ପଶିକରି ଏ ବାଟ ଆସୁଛି ପୁରା ହେଇକରି ଆସିଲା ବେଲେ ଆମେ ସେ ଗାଡ଼ି ପାଖରେ ଏକା, ଆମେ ରାସ୍ତା ତଳାର ଲୋକ, ରାସ୍ତା ତଳାର ଘର ଅଛି, ସେଠି ଆମେ ବସିଥିଲୁ। ବସିଥିଲାକୁ ସମସ୍ତେ କେତେ ଲୋକ ଆସିଥିଲେ ଆର୍ ଦେଖିଲେ ଆରେ ପୁଲିସ ହଁ ମାରବା ସିଲଗୋଡ଼ା ମାରିକରି ଆସୁଛନ୍ତି। ଅଧା ଲୋକ ପଳେଇଗଲେ, ଦୌଡ଼ି ପଳେଇଗଲା। ଆମର ଘର ଭିତରେ ବସିକରି ଆଜ୍ଞା ମୁଇଁ ସେ ଗାଡ଼ି ପାଖରେ ଏକା ଥିଲି ଆର୍ ଘରକେ ଧାଉଁ ଯାଉଥିଲି। ତାକୁ ଘରକେ ଆଇଲେ ନାଇଁନେ ଆଉ ସେ ଗାଡ଼ି କୁଟକୁଟା କରି ଚପିଦେଲେ। ଚପି ଦେଇକରି ପୁଲିସ ଚପି ଦେଇକରି ମୁଇଁ ଘରକୁ ଯାଉଥିଲି। ଘରକେ ଗଲାକୁ ଘରେ କବାଟ ଢାକଲାକୁ ଘରେ କବାଟ ଭାଙ୍ଗି କରି ଆସିକି ଘର ଭିତରେ ମୁସା ମାଡ଼ ମାରିଥିଲେ ମୋତେ। ଆରେ ଏଟା ମାନେ ଫୁଲି ଯାଇଛି, ହାତ ଗୋଡ଼ ମାନେ ଫୁଲି ଯାଇଛି, ଏମିତି କରି ମାଡ଼ ମାରିଦେଲେ। ହେଲେ କଲେକ୍ଟର ମିଶା ଆସିଥିଲା, ସେ ତହସିଲଦାର ଆସିଥିଲା, ସବୁ ଆସିକରି ରାସ୍ତାରେ ଠିଆ ହେଇଥିଲେ। ଆର୍ ସେ ପୁଲିସ ଆସିକରି ମୋତେ ମାରବାକୁ ଏ ଗାଡ଼ି ଘୋଡ଼ା ଚପି କରି ମୋତେ ମାରିଲେ।
ହଁ।
ଆରେ ପୁଲିସର ପ୍ରମାଣ ମିଶା ଅଛି ଆଜ୍ଞା ଏବେ। ଆର୍ ଆମେ ତାକୁ ଜାଣିଛୁ ମିଶା। ସେ ଆସିକରି ଏ ବାଡ଼ି ଲଗେ ଚପଲେ, ଠେଙ୍ଗା ମାନେ ଆର୍ ଆଣିଲେ ଆଉ ପଥର ଲଗେ ବଢ଼ାଇଲେ, କେତେ ପ୍ରକାର ଜିନିଷ କଲେ। ଆମେ ତ କିଛି କରୁନଥିଲୁ ଆଜ୍ଞା। ଆମେ ଇଆଡ଼େ ପୁଲିସ କମ୍ପାନୀ ଯାଉନଥିଲୁ କି କାଣା ହେଲେ ଆମର ଆନ୍ଦୋଳନ ମିଶା ଯାଉନଥିଲୁ। ଆମର ପିଲାମାନେ ଖାଲି ବେପାର ବାଟ କରି କରି, କପଡ଼ା ଖଣ୍ଡେ ଆଣିକରି ବେପାର ବାଟ କରି ବଞ୍ଚୁଥିଲେ। ହେଲେ ସେଇ ଜାଗା ସେଇଟାକୁ ଚପବାର ତାଙ୍କର କ'ଣ କାନନ ଥିଲା?
ହୁଁ, ଦେ କହ।
ଏ ପଥରରେ ମାନେ ଦେଖ ଆଜ୍ଞା, ଏ ଗାଡ଼ି ଘୋଡ଼ାକୁ ମାଡ଼ ମାରିଦେଲେ। ଏ ଦେଖ, ଏ କପଡ଼ା ମାନେ ଭର୍ତ୍ତି।
ଏଟା ବେପାର ବାଟ କରି ଆମେ ଖାଉଛୁ, ଆର୍ ସେ ଲୋକ ଆସିକରି ଏଟା ଚପି ଦଉଛନ୍ତି। ହେଲେ ଏଟା ସେ କଲେକ୍ଟର ମାନେ ସବୁ ମାନେ ଖାଲି ବେପାର ବାଟ କରବା ଲୋକ, ବେକାର ଲୋକ ମିଶା ମାରିଦେବା ପାଇଁ ଏ ପୁଲିସ ହେଇଛି ଆଜ୍ଞା। ଲୋକର ଭିଡ଼ିଓ ମିଶା ଅଛି ଆଜ୍ଞା। ଆମର ସେ ଘର ଭିତରେ ଥିଲା ମୋବାଇଲ ମଧ୍ୟ କାଢ଼ି କରି ନେଇଯାଇଛି। ଏଟା ଗୋଟେ କି ଅନ୍ୟାୟ କରୁଛ? ହେଲେ ପୁଲିସ ପାଲିସ ମାନେ ସିନା ଯାହାଟା କରବେ କରବେ, ହେଲେ ଦେଶ ଶାସନ କରବା ଲୋକ ମିଶା, ରାଜନୀତିଆ ମାନେ ମିଶା ଆସିକରି ଏଟା ହଇରାଣ କରୁଛନ୍। ଏଟା କି ଆନ୍ଦୋଳନ କରୁଛନ୍? ସେ ମାଲିକ ଖୋଲୁ କି କମ୍ପାନୀ ଆସୁ କି ନ ଆସୁ, ଆମକେ ସେ କମ୍ପାନୀ ଆମକେ ଦରକାର ନାହିଁ ଆଜ୍ଞା। ସିଜିମାଲି ଦରକାର। ସିଜିମାଲି ମାଟି ଖାଇକରି ବଞ୍ଚବୁ ବୋଲି ଆମେ ଭାବୁଛୁ। ସେ ଲୋକ ଆସିକରି ଏତେ ପ୍ରଶାସନ କରିକରି ମାଡ଼ ମାରି ଦଉଛନ୍। ଏଟା କି ଅନ୍ୟାୟ କରୁଛନ୍? ଏତେ କପାଟ ଭାଙ୍ଗି କରି ଭରି ହେଲେ ଆଜ୍ଞା, ମୋବାଇଲ କାଢ଼ି କରି ନେଲେ। ଆର୍ ସେ ଛୋଟିଆ ବାକ୍ସା ପିଲା ଲୋକେ ବେପାର କରବାଟା ରଖିଥିଲା, ସେ ପଇସା କେତେ ରଖିଥିଲା, ସେ ପଇସା ମିଶା କାଢ଼ି କରି ନେଇଗଲେ। ବକ୍ସା ପିଲା ଛୋଟିଆଟା ଆଜ୍ଞା, ଛୋଟିଆ ଏଡ଼କିଟା ଛୋଟିଆ ପିଲା ବାକ୍ସା ଲୋକ ରଖିଥିଲା, ହେଲେ ସେଟା କାଢ଼ି କରି ନେଇଗଲେ। ହେଲେ ସେଠି ପଇସା କେତେ ଥିଲା ମୁଇଁ ତ ସେ ପିଲା କହିପାରବ ନାହିଁ, ଆର୍ ମୁଇଁ ମିଶା ସେ ପଇସା ଦେଖି ନାହିଁ। ଲକ୍ଷେ ଥିଲା କି 2 ଲକ୍ଷ ଥିଲା। ଆଜିକାଲି ଏ ସାହୁକାର ମାନେ ଆଣୁଛନ୍ ଆଜ୍ଞା, 10 ଲକ୍ଷ 20 ଲକ୍ଷ ଟଙ୍କାର କପଡ଼ା ଆଣିକରି ବିକୁଛନ୍ ଆଜ୍ଞା। ଘରେ କପଡ଼ା ରହିବାଟା ରହୁଛି, ଅଦା ବଜାରକେ ନେବାଟ ନେଉଛନ୍। ସେ ଲୋକ ଆସି ନିରୀହ ଗରିବ ଲୋକକୁ ଆମକୁ ଏତେ ହଇରାଣ କରୁଛ। ଏଟା କି ଅନ୍ୟାୟ କରୁଛ ଆଜ୍ଞା ତୁମେ? ଏ ଦେଶର ପୁଲିସକୁ ଘେରି କରି ଏ ମାଲିକ କରବାକୁ ଚାହୁଁଛ। ତୁମମାନେ ଏତେ ରାଜନୀତି କରି କରି ଭୋଟ ହେଲେ ବେଲେ ଆସୁଛ, ଆର୍ ତୁମେ ଭୋଟ ମାଗି ନେଉଛ, ଆର୍ ଭୋଟର ପାଇଁ ରାଜନୀତି କରୁଛ, ସରକାର ବୋଲୁଛ। ସରକାର କାର ପାଇଁ ହେଉଛ ଆଜ୍ଞା? ଆମର ପାଇଁ ସରକାର ହେଉଛ। ହେଲେ ଆମକେ ଟିକେ ବି ସାହାଯ୍ୟ ସୁଯୋଗ କରବ ନାହିଁ ବୋଲେ ଏଟା ନେତା ମନ୍ତ୍ରୀ, କିଏ ନେତା ମନ୍ତ୍ରୀ ହେଇଛ ଆଜ୍ଞା ତୁମେ? ଏଟା ଟିକେ ଆମକେ ସାହାଯ୍ୟ ସୁଯୋଗ କର। କଣ୍ଟାମାଲ ଆସିକରି ନ କରବ ଭଲ ହେବ ନାହିଁ। ନେତା ମନ୍ତ୍ରୀ ମାନେ ଏକା ମରବ। ଟାଇମ ହେଲେ ନେତା ମନ୍ତ୍ରୀ ଆସିବା ଦରକାର ନାହିଁ। ଘରେ ଘରେ ପଶିକରି ଆମେ ମାରବୁ। ଆମକେ ମାରୁଛ ତୁମେ।